ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଆଜ୍ଞା ଭାଇ, ଇ ବୋନସ୍ ପଇସା ବିଷୟରେ କିଛି ଭିଡ଼ିଓ ବନାହ, ଯେନ୍ ଭିଡ଼ିଓରେ ଆମେ ଜାଣବା ଲାଗି ପାଇପାରୁ ବୋଲିକରି। ତ ଆପଣମାନଙ୍କର ଅନୁରୋଧକେ ରକ୍ଷା କରି ଆଜ୍ଞା, ଇ ବୋନସ୍ ପଇସା ଆପଣମାନେ କେନ୍ତା କରି ପାଇବେ, ସବୁ ଡିଟେଲ୍ ଆଜି ମୁଇଁ ଆପଣଙ୍କୁ ଜଣାବି ଆଜ୍ଞା। ତ ଇନେ ଗୋଟେ ବହୁତ ବଡ଼ ଦୁଃଖର କଥା ହଉଛେ ଯେ ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍ ଯେ ଭାଇ, କେବେ ମିଲା ବୋଲିକରି, କିନ୍ତୁ ମୁଇଁ ତାର ଆନ୍ସର୍ଟା ମୁଇଁ ଆପଣଙ୍କୁ ଦେଇ ନାଇଁ ପାରବା ଆର୍ ଆପଣଙ୍କର କମେଣ୍ଟର ଆନ୍ସର୍ ଦେଇ ନାଇଁ ପାରବା। ସେଥିଲାଗି ଆପଣମାନେ ମୋତେ ପହିଲା କ୍ଷମା କରିଦେବେ। କାଁ ଯେ ଦେଖନ୍, ଆଜିକାଲି ଆଜ୍ଞା ଚାଷର ଦିନ, ଇ ସମୟରେ ଯଦି ଆମେ ଚାଷବାସ ଯଦି ନେଇ କର୍ମୁ ଚାଷୀ ଘରର ପିଲା ହେଇକରି ବୋଲେ ଭୁକେ ଶୋଇବାଟା ଠୋ ଠୋ ନା ଆଜ୍ଞା। ତ ସେଥିଲାଗି ମୋତେ ଚାଷବାସ କାମ ସରିଲା ପରେ ମୁଇଁ ଭିଡ଼ିଓ ଟିକେ ବନେଇ କରି ଆପଣମାନଙ୍କର ଲାଗି ଯାହାକି ଭିଡ଼ିଓ ଅପଲୋଡ଼ କରସି। କିନ୍ତୁ ଦୁଃଖର କଥା ହେଲା, ଆପଣମାନଙ୍କର କମେଣ୍ଟ ଆନ୍ସର୍ ଦେଇ ନାଇଁ ପାରବା ଲାଗି ଆପଣମାନେ ମୋତେ କ୍ଷମା କରିବେ। ତ ଆପଣମାନେ କମେଣ୍ଟକେ ପଢ଼ିକରି ଏକା ମୁଇଁ ଭିଡ଼ିଓଟା ବନେଇଛେ, ଯେନ୍ଟାକି ଆପଣମାନେ ବୋନସ୍ ପଇସାଟା କେନ୍ତା କରି ଆପଣମାନେ ପାଇପାରବେ। ତ ଏଇନା ଆମେ କେତେଟା ଜିନିଷ୍କେ ଆମେ ଧ୍ୟାନ ଦେବାକେ ପଡ଼ବା, କେତେଟା କ୍ରାଇଟେରିଆକେ ପୁରା କରିବାକୁ ପଡ଼ବା, ତାପରେ ଯାଇକରି ଆମେ ଇନେ ବୋନସ୍ ପଇସାଟା ପାଇପାରମୁ। ସେଥିଲାଗି ହେଲେ ଆମକେ କେତେଟା ଷ୍ଟେପ୍କେ ଆମେ ଜାଣବା ଦରକାର ହେ, ଯାହାକି ଏତ୍କି ଯଦି ଜାଣିଥିବେ ବୋଲେ ଆରାମସେ ଇନେ ପଇସା ଆସବାକେ ମିଲବାଟା ନାଇଁ କମି ନାଇଁ ହୁଏ, ମାନେ ପଇସା ଆସବା ଲାଗି କୌଣସି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ଦେଖନ୍, ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ତାପରେ ଆପଣମାନେ ସବୁକିଛି ବୁଝିପାରବେ, ଜାଣିପାରବେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। ପହଲା ଆପଣମାନେ ପାଇଲେ ଆଜ୍ଞା 40,000 ଟଙ୍କା, ତାପରେ ପାଇଲେ 2 ନମ୍ବର ଇନଷ୍ଟଲମେଣ୍ଟ 65,000, 3 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ କେତେ ଟଙ୍କା ପାଇଲେ ନା 25,000 ଟଙ୍କା ଏଇ ଜାଗାରେ ପାଇଲେ। ମାନେ ଟୋଟାଲ୍ ଯଦି ଦେଖମା ତେବେ ତାହେଲେ ଆପଣଙ୍କର ତିନିଟା ଇନଷ୍ଟଲମେଣ୍ଟ ଏଇ ଜାଗାରେ ପାଇଛନ୍। ଆଉ ଇ ଭିତରେ ଯଦି ଦେଖମା ତେବେ ତାହେଲେ କେତେଟା କ୍ରାଇଟେରିଆ ପୁରା ହେଇଥିବା ଦରକାର। ତ ଆପଣ ଘର ଇ ଟାଇପ୍ର ହେବା ଦରକାର ଆଜ୍ଞା, ମାନେ ଯେନ୍ ଘର ବନେଇଛନ୍, ମାନେ ଘରର ଚାରିଆଡ଼େ ଆପଣଙ୍କର ପ୍ଲାଷ୍ଟର ହେଇଥିବା ଦରକାର। ପ୍ଲାଷ୍ଟର ହେଇଥିବା ପରେ ପ୍ଲାଷ୍ଟର ତ ବାହାର ଚାରିକତି କରବେ, ତାର ସଙ୍ଗେ ସଙ୍ଗେ ଭିତରେ ବି ଆପଣଙ୍କ ପ୍ଲାଷ୍ଟର ହେଇଥିବା ଦରକାର। ତା ଭିତରେ ପ୍ଲାଷ୍ଟର ହେଇସାରିଲା ପରେ ତଲେ ଆପଣଙ୍କ ଫ୍ଲୋରିଂ କରିବା ଦରକାର। ଏତ୍କିଟା କ୍ରାଇଟେରିଆ ଆପଣକେ ପୁରା କରିବାକୁ ପଡ଼ବା। ଆଉ ଗୋଟେ କ୍ରାଇଟେରିଆ କେନ୍ଟା ପୂରଣ କରବେ? ଆପଣ ଯେନ୍ ଜବ୍ କାର୍ଡ଼ ଦେଇଛନ୍ ଆଜ୍ଞା, ଯେନ୍ ଜବ୍ କାର୍ଡ଼ ଦେଇଛନ୍, ସେ ଜବ୍ କାର୍ଡ଼ରେ ଆଜ୍ଞା 237 ଟଙ୍କା ଲେଖା ପର୍ ଡେ ଆପଣକେ ପେମେଣ୍ଟ ଆସବା, ଯାହାକି ଆପଣକେ 95 ଦିନର ପଇସା ଆଉଛେ। ତ ଆଗରୁ ମୁଇଁ ଆପଣକେ ବହୁତ ସାରା କମେଣ୍ଟ ଭିଡ଼ିଓରେ ବନେଇଥିଲି ଯେ ଆଜ୍ଞା, ଆପଣଙ୍କର ଜବ୍ କାର୍ଡ଼ ଯେତ୍କି ବି ଅଛି ଆପଣଙ୍କର, 95 ଦିନ ଗୋଟେ ଜବ୍ କାର୍ଡ଼ ପୁରା ଲାଗି ମୁସ୍କିଲ ହେଇଯାଉଛେ କେତେଟା ଆଜ୍ଞାମାନଙ୍କର ଲାଗି। ତ ସେଥିଲାଗି ଆପଣମାନେ ମୁଁ କହୁଥିଲି, ଭାଇ ଆଜ୍ଞା, ଆପଣମାନେ ନିଜର ପଡ଼ା ପାଟକି, କକା, ବବା, ଦଦା, ବଡ଼ମା, ପଡ଼ୋଶୀ ଯାହା ବି ଅଛି ଆପଣଙ୍କର ଆଜ୍ଞା, ସେ ତାଙ୍କର ଜବ୍ କାର୍ଡ଼ ଧରିକରି ଆପଣମାନେ ଏଇ ଯେନ୍ ଆବାସ ଯୋଜନା ଘର ପାଉଛନ୍, ସେନେ ଆପଣଙ୍କର ଜିଆର୍ଏସ୍କେ କହିଦେଲା ପରେ, ସେନେ ଆପଣଙ୍କର ଜବ୍ କାର୍ଡ଼ରେ ପଇସା ପକାଇଦେଲା ପରେ ଯାହାକି 95 ଦିନର ପଇସା ଆପଣମାନେ କ୍ଲିୟର ହେଇପାରବା ଆଜ୍ଞା ଆପଣଙ୍କଟା। ତ ସେଇଟା ଆଗରୁ ମୁଇଁ ବହୁତ ସାରା ଭିଡ଼ିଓ କରୁଛେଁ। ତ ଆଜକି ଯେନ୍ଟାକି ଆପଣଙ୍କର 95 ଦିନଟା ଆପଣଙ୍କ କ୍ଲିୟର ହେଇସାରିଲା ହେବା ଦରକାର। ତାପରେ ଆମେ ଦେଖମା ଆଜ୍ଞା, ଇନେ କେନ୍ ଟାଇପ୍ର ପଇସା ଆସବା। ଯଦି ଆପଣମାନେ 4 ମାସ ଭିତରେ ଯଦି କମ୍ପ୍ଲିଟ୍ କରିଦେଇଛନ୍ ଘରଟା ବୋଇଲେ ଇନେ ଆପଣକେ 20,000 ଟଙ୍କା ରାଜ୍ୟ ସରକାର ତରଫରୁ ଆପଣକେ ବୋନସ୍ ଆକାରରେ 20,000 ଟଙ୍କା ଲେଖା ଆପଣମାନେ ପାଇପାରବେ। ତାପରେ ଦ୍ୱିତୀୟ ନମ୍ବର ପଏଣ୍ଟ ହଉଛେ, ଆପଣକେ 6 ମାସ ଭିତରେ ଆଜ୍ଞା, 6 ମାସ ଭିତରେ ଯଦି ଆପଣମାନେ ପେମେଣ୍ଟ କ୍ଲିୟର କରିଦେଇଛନ୍, ଯାହାକି 6 ମାସ ଭିତରେ ଘରଟା ଆପଣଙ୍କର କ୍ଲିୟର କରିଦେଇଛନ୍ ବୋଇଲେ ଆପଣ ଇନେ ଯେନ୍ଟାକି ରାଜ୍ୟ ସରକାର ତରଫରୁ 10,000 ଟଙ୍କା ଆପଣମାନେ ପାଇପାରବେ। ତ ଏବେ କେନ୍ଟା ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଆମେ କେନ୍ନୁ ହିସାବ କରିବା ବୋଲିକରି, ବହୁତ ସାରା ଆପଣମାନେ କନଫ୍ୟୁଜ୍ ହେଇଥିବେ ଯେ ଭାଇ, ଆମେ କେନ୍ନୁ ହିସାବ କର୍ମା ଏଇଟା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ଆଜ୍ଞା ଅଛେ ପହଲା ଇନଷ୍ଟଲମେଣ୍ଟ 26/6/2023, ଯେନ୍ଟାକି ପହଲା ଇନଷ୍ଟଲମେଣ୍ଟ ଆଜ୍ଞା, ମନେ ରଖନ୍। ତ ଆପଣମାନେ ଏଇ ଭଳିଆ ବି ନିଜରଟା ଚେକ୍ କରିଦେବେ କେନ୍ ଡେଟ୍ରୁ ଆପଣଙ୍କର ପଇସା ଆସିଛେ। ମାନେ 26 ତାରିଖ ଗୋଟେ ପେମେଣ୍ଟ ଆସିଲା, ତାପରେ ଅଛି 22/8/2023ରେ ଗୋଟେ ପେମେଣ୍ଟ, 3 ନମ୍ବର ଇନଷ୍ଟଲମେଣ୍ଟ ଯାହାକି 3/10/2023ରେ ଗୋଟେ ପେମେଣ୍ଟ ଆସିଛେ। ମାନେ ଆପଣଙ୍କ କେନ୍ ଦିନ ଧରାଯିବା ନା ଏଇ ଯେନ୍ 26 ତାରିଖ ଆଜ୍ଞା, ମନେ ରଖନ୍, ଏଇ ଯେନ୍ 26 ତାରିଖ ଆପଣଙ୍କର ଯେନ୍ ଡେଟ୍ଟା ବତଉଛେ, ଏଇ ଯେନ୍ 26 ତାରିଖ 6 ମାସ ଇନୁ ଧରାଯିବା ଆଜ୍ଞା। ଇ 26 ତାରିଖ 6 ମାସ ଡେଟ୍ ନୁ ଇ 3/10/2023 ଭିତରେ କେତେ ଦିନ ହଉଛେ, ଏତ୍କି ଯେନ୍ଟା ହିସାବ କରି କରି ଯେନ୍ଟାକି ଆପଣଙ୍କର ପଇସାଟା ଆପଣ ବୋନସ୍ ଆକାରରେ ଦିଆଯିବା। ତ ଆପଣଙ୍କର ଡାଉଟ୍ ଏଇନା କ୍ଲିୟର ହେଇଥିବା। ଆପଣମାନେ ଭାବୁଥିବେ ଯେ ଆମେ ଯେନ୍ ଦିନ ୱାର୍କ ଅର୍ଡ଼ର ପାଇଛୁଁ ସେଦିନ ହିସାବ ହେବା ବୋଲିକରି। ନାଇଁ ଆଜ୍ଞା, ସେଦିନ ହିସାବ ନାଇଁ ହୁଏ। ଯେନ୍ ଦିନ ଆପଣ ଗଭର୍ଣ୍ଣମେଣ୍ଟର ପଇସା ପାଇଛନ୍, ସେଦିନ ହିଁ ଆପଣଙ୍କର ପଇସାଟା କାଉଣ୍ଟ ହେବା ଆଜ୍ଞା। ମାନେ ଆପଣ ଯେନ୍ ଡେଟ୍ରୁ ଆପଣ, ମାନେ ଏଇଟା ସମସ୍ତଙ୍କର ସମାନ ଡେଟ୍ ନେଇ ଆସେ, କେତେଟା ଆଜ୍ଞାର ଆଗ ପଛେ ଆଗ ପଛେ ଇ ଟାଇପ୍ର ଜୁଲାଇ, କେତେଟା ଆଜ୍ଞା ଜୁନ୍ ମାସେ ମିଳିছে, କେତେଟା ଆଜ୍ଞା ଜୁଲାଇ ମାସେ ବି ପଇସା ମିଳିছে। ତ ଏଇ ହିସାବେ ଆପଣଙ୍କର କାଉଣ୍ଟ ହେବା। ତାପରେ ଆଜ୍ଞା ରହିଲା ଆପଣଙ୍କର ଲେବର ପେମେଣ୍ଟ। ଆଜ୍ଞା, ଆପଣ ଏଇ ଯେନ୍ ଲେବର ପେମେଣ୍ଟ, ଇ ଲେବର ପେମେଣ୍ଟ ଆପଣକେ କ୍ଲିୟର ହେଇଥିବା ଦରକାର। ଆପଣ ଜବ୍ କାର୍ଡ଼ ଯଦି ଲେବର ପେମେଣ୍ଟ ସବୁ କ୍ଲିୟର ହେଇଛେ ବୋଇଲେ ଆପଣ ଇନେ କାଣା କରବା ପଡ଼ବା ନା, ଆପଣଙ୍କର ଜିଆର୍ଏସ୍କେ ଆପଣକେ କହିବାକୁ ପଡ଼ବା ଆଜ୍ଞା। ମନେ ରଖୁନ୍, ଆପଣଙ୍କ ଜିଆର୍ଏସ୍କେ କହିବେ କିମ୍ବା ଆପଣଙ୍କର ପଞ୍ଚାୟତର ପିଓ। ପିଓ ବୋଇଲେ ଆପଣମାନେ ଜାଣିଥିବେ, ଚଉଲ ଦେବାର ଯାର ଉପରେ ରହୁଛନ୍, ଆମର ପଞ୍ଚାୟତର ଯେନ୍ ମେନ୍ ଅଛେ, ଆପଣମାନେ ଜାଣିଛନ୍ ଏବଂ ଆର୍ ବେଶୀ କିଛି ନାଇଁ କୁହେ। ତ ସେ ଆଜ୍ଞା କହିବେ ଯେ ଆପଣଙ୍କର ଫଟୋ ଯାହାକି ଆପଣଙ୍କର ନେଇଯିବେ ସେମାନେ। ଫଟୋ ନେଇ ନେଲେ ବି ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ଟା ଇସ୍ୟୁ କରାଯିବା, ଯାହାକି ଆପଣ ପ୍ରକୃତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବୋନସ୍ ପାଇବାର ଯୋଗ୍ୟ ଅଛନ୍, ଯାହାକି ଓଡ଼ିଶା ସରକାରଙ୍କର ତା ଗାଇଡ଼ଲାଇନ୍ ହିସାବରେ ଆପଣ ପାଳନ କରି କରି ଯାହାକି କମ୍ ଦିନ ଭିତରେ ଆପଣମାନେ ଘରଟା କରିଛନ୍, ସେଥିଲାଗି ଆପଣକେ ଲେବର ପେମେଣ୍ଟଟା ଯାହାକି ବୋନସ୍ ଆକାରରେ 20,000 ଟଙ୍କା ଆଉ 10,000 ଟଙ୍କା, ଯାହା ଆପଣ ଯେତିକି 6 ମାସ କରିଥିବେ ବୋଲେ ଆପଣକେ 10,000, ଆର୍ 4 ମାସ ଭିତରେ ଯଦି କମ୍ପ୍ଲିଟ୍ କରିଛନ୍ ବୋଲେ ଆପଣକେ 20,000 ଟଙ୍କା କରବା। ତ ବହୁତ ସାରା ଆଜ୍ଞା ମାନଙ୍କର କୋଶ୍ଚିନ୍ ଥିଲା ଯେ ଭାଇ, ଆମେ ଆପ୍ଲାଏ କର୍ମୁ ବୋଲିକରି। ଇନେ ଆପଣକେ ଆପ୍ଲାଏ କରବା ନାଇଁ ପଡ଼େ ଆଜ୍ଞା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ଏଇ ଜାଗାରେ କିଛି କରି ନାଇଁ ପାରେ। କେବଳ ଆପଣଟା ଯେନ୍ତା ଆପଣ ନିଜରଟାକେ ନିଜେ ହିଁ କରା ପଡ଼ବା। ମାନେ ଆପଣ କୌଣସି ଜାଗାରେ ଅନଲାଇନ୍ କରବାକେ ନାଇଁ ପଡ଼େ। ଆପଣ କେବଳ ନିଜର ଜିଆର୍ଏସ୍ କିମ୍ବା ଆପଣଙ୍କର ପିଓ, ଇ ଦୁଇଟା ଆଜ୍ଞା କହିଲା ପରେ ସେମାନେ ଯେନ୍ଟାକି ବ୍ଲକ୍କେ ଯାଇକରି ଏ କାମଟା ଯେନ୍ ଆପଣ ଯେନ୍ ବୋନସ୍ ପାଇବା କଥା, ସେଟା ଯାଇକରି ସେମାନେ ପ୍ରୋସିଜରଟା କାମଟା କରିଦେଲା ପରେ ଆପଣ 8ରୁ 10 ଦିନ, ମନେ ରଖନ୍ ଆପଣମାନେ ଧ୍ୟାନ ଦେଇକରି, ଯେତେବେଲେ ସେ ଜିଆର୍ଏସ୍ ଆଜ୍ଞା କିମ୍ବା ପିଓ ଆଜ୍ଞା ଯଦି ଆବେଦନଟା କରିବେ ବ୍ଲକରେ, ବ୍ଲକରେ କରିସାରିଲା ପରେ 8ରୁ 10 ଦିନ ଭିତରେ ଆପଣଙ୍କର ବୋନସ୍ ପଇସାଟା, ଯାହା ଯଦି ଆପଣ 4 ମାସରେ କରିଥିବେ ବୋଲେ ଆପଣଙ୍କ 20,000 ଟଙ୍କା ଆସବା, ଆଉ 10 ମାସରେ ଯଦି ଆପଣ କମ୍ପ୍ଲିଟ୍ କରିଥିବେ ବୋଲେ, ଯେନ୍ଟାକି 6 ମାସରେ ଯଦି କମ୍ପ୍ଲିଟ୍ କରିଥିବେ ବୋଲେ ଆପଣଙ୍କ 10,000 ଟଙ୍କା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ତ ମନେ ରଖନ୍, ଇନେ ଆପଣଙ୍କର ସବୁ କମ୍ପ୍ଲିଟ୍ ଥିବା, ଘରର ଫ୍ଲୋରିଂ ଠାନୁ, ପ୍ଲାଷ୍ଟର ଠାନୁ ଆରମ୍ଭ କରି କରି ଲେବର ପେମେଣ୍ଟ ଠାନୁ ସବୁ ଆପଣଙ୍କର କ୍ଲିୟର ହେଇଥିବା ଆଜ୍ଞା। ତାପରେ ଯାଇକରି ଏଖା ଆପଣମାନେ ବୋନସ୍ ପଇସା ପାଇବେ। ଯଦି ଆପଣଙ୍କର ଜିଆର୍ଏସ୍ କିମ୍ବା ପିଓ ଆଜ୍ଞା ଯଦି ଇ ଜାଗାରେ ଫଟୋ ଉଠାବା ଲାଗି ଯଦି ନାରାଜ, ପ୍ରୋସିଜର କରବା ଲାଗି ଯଦି ନାରାଜ ହଉଛନ୍ ବୋଇଲେ ଆପଣ ସିଧା କିଛି କାମ ନାଇଁ, ଯେତ୍କି କାମ ଧନ୍ଦା ସବୁ ଛାଡ଼ି ଦେଇକରି ସିଧା ବ୍ଲକ୍କେ ପଲେଇ ଯିବେ ଆଜ୍ଞା। ମନେ ରଖନ୍, ସିଧା ବ୍ଲକ୍କେ ପଲେଇ ଯିବେ। ବ୍ଲକ୍ରେ ଯାଇକରି ଆପଣଙ୍କର ବିଡ଼ିଓ ଆଜ୍ଞା କିମ୍ବା ଆପଣଙ୍କର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଗୋଟେ ଅଫିସ୍ ଅଛେ, ଯାହାକି ଆପଣଙ୍କର ବ୍ଲକ୍ରେ, ସେ ବ୍ଲକ୍ରେ ଯେ ସେନେ ଯାଇକରି ଆପଣଙ୍କର କହିବା ପରେ, ଆଜ୍ଞା, ମୋର ଏତିକି ଦିନରୁ ଏତିକି ଦିନ ଭିତରେ ମୋର କମ୍ପ୍ଲିଟ୍ ହେଇଗଲା, ଏଇଟା ମୋରଟା ବୋନସ୍ ପଇସା ଲାଗି ପ୍ରୋସିଜର କରିଦିଅନ୍, ଯାହାଫଳରେ ଆପଣଙ୍କ 10ରୁ 15 20 ଦିନ ଭିତରେ ଆପଣ ଆରାମସେ ଆପଣ ପଇସାଟା ପାଇପାରିବେ। ତ ଆଶା କରୁଛେ ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ଆପଣଙ୍କର କୌଣସି ଡାଉଟ୍ ଥିବା ବୋଲେ ନିହାତି କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରି ମୋତେ ପଚାରି ପାରିବେ ଆଜ୍ଞା।